ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 2ର ଇଂଲିଶର ଲେସନ୍ 2, ୟୁଜ୍ ଅଫ୍ not. ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଇଛି ଦିସ୍ର ମାନେ ହେଲା ଏହା। ନଟ୍ର ୟୁଜ୍ କେଉଁଠି କ'ଣ କରିବା, କେମିତି କରିବା, ସେଇ ବିଷୟରେ ଆଜି ଜାଣିବା। ଫାର୍ଷ୍ଟ ଦେଇଛି question, "This is a duster." ତ ତାର ଓଡ଼ିଆ କ'ଣ ହେବ? ଦିସ୍ ମାନେ ହେଲା ଏହା, ଏ ମାନେ ହେଲା ଗୋଟିଏ, ଡଷ୍ଟର ତ ଲେଖିବ ଏହା ଗୋଟିଏ ଡଷ୍ଟର ବା ଲେଖିପାରିବ ଏହା ଗୋଟିଏ ଡଷ୍ଟର ଅଟେ ବି ଲେଖିଲେ ଅଟେ ବି ଲେଖିବ। ତାପରେ ଦେଇଛି ନଟ୍ କେମିତି ୟୁଜ୍ ହେଇଛି ଦେଖ। "This is not a duster." Not ସବୁବେଳେ ହେଲ୍ପିଂ ଭର୍ବ ପରେ ଲାଗେ। ହେଲ୍ପିଂ ଭର୍ବ ଗୁଡ଼ା is, am, are, have, has, ଏଗୁଡ଼ା ସବୁ ହେଲା ଗୋଟେ ଗୋଟେ ହେଲ୍ପିଂ ଭର୍ବ। ତ ଆର ଓଡ଼ିଆ କ'ଣ ହେଇଯିବ? ଏହା ଗୋଟିଏ ଡଷ୍ଟର ନୁହେଁ। ତାପରେ ଦେଇଛି "These are books." These are ବୁକ୍ସର କ'ଣ ହେବ? These ମାନେ ହେଲା ଏଗୁଡ଼ିକ, ବୁକ୍ସ ବହି। ତ ଲେଖିବ ଏଗୁଡ଼ିକ ବହି। Not use ହେଇଛି। ତ ଦେଇଛି "These are not books." ତ ସେଗୁଡ଼ା ଲେଖିବ କ'ଣ? ଏଗୁଡ଼ିକ ବହି ନୁହେଁ। ଖାଲି ଆଡ଼୍ କରିବାର ଅଛି ନୁହେଁ। ନଟ୍ ମାନେ ନୁହେଁ, ତ ନୁହେଁଟାକୁ ଖାଲି ପଛରେ ଆଡ଼୍ କରିଦେବ। ତାପରେ ଦେଇଛି କ'ଣ? "He is a singer." ତ ସେ ଜଣେ ସିଙ୍ଗର ମାନେ ହେଲା ଗାୟକ। ତ ଲେଖିବ ସେ ଜଣେ। ମଣିଷମାନଙ୍କ ପାଖରେ ଏର ମାନେ ହେଇଯିବ ଜଣେ, ଗୋଟିଏ ହେବନି, ତ ହେଇଯିବ ସେ ଜଣେ ଗାୟକ। ତାପରେ ଦେଇଛି "He is not a singer." ତାହେଲେ କ'ଣ ହେଇଯିବ? ସେ ଜଣେ ଗାୟକ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି "She is an engineer." ସେ ଜଣେ ଇସ। ଇଞ୍ଜିନିୟର ମାନେ ହେଲା ଇସ। ତ ଲେଖିବ ସେ ଜଣେ ଇସ। ତାପରେ ଦେଇଛି ତାର ନେଗେଟିଭ୍ କ'ଣ ଦେଇଛି ନା "She is not an engineer." ତ ହେଇଯିବ ସେ ଜଣେ ଇସ ନୁହେଁ। ତ ତାପରେ ନେକ୍ସଟ ପେଜ୍କୁ ଯିବା। ଏବେ ନେକ୍ସଟ ପେଜ୍ରେ କ'ଣ ଦେଇଛି ଦେଖିବା। ତ ଚାଲନ୍ତୁ। "I am your mother." ତ କ'ଣ ହେବ? ଆଇ ମାନେ ହେଲା ମୁଁ, ୟୋର୍ ମାନେ ତୁମର, ମଦର ମାନେ ମା। ତ ଲେଖିବ ମୁଁ ତୁମର ମା। ତାପରେ ଦେଇଛି "I am not your mother." ମୁଁ ତୁମର ମା ନୁହେଁ। ଖାଲି ଆଡ଼୍ କରିବାର ଅଛି ନୁହେଁ। ତାପରେ "You are my father." କ'ଣ ହେଇଯିବ? ତୁମେ ମୋର ବାପା। ଲେଖିବ ତୁମେ ମୋର ବାପା। ତାପରେ ଦେଇଛି "You are not my father." ତୁମେ ମୋର ବାପା ନୁହେଁ। ଖାଲି ନୁହେଁକୁ ଆଡ଼୍ କରିବାର ଅଛି, ଆଉ କିଛି ବି ନାହିଁ। ତ ଲେଖିଲ ତୁମେ ମୋର ବାପା ନୁହେଁ। ଯେହେତୁ not use ଦେଇଛି, ତ ନୁହେଁ ବସିବ। ତାପରେ "We are students." We are student. We ମାନେ ହେଲା ଆମେ ବା ଆମେମାନେ ବା ଆମ୍ଭେ, ଆମ୍ଭେମାନେ। ତ ଲେଖିବ ଏଠି ଯେହେତୁ ଷ୍ଟୁଡେଣ୍ଟସ୍ ଏସ୍ ବସିଛି, ପ୍ଲୁରାଲରେ ଅଛି, ତ କ'ଣ ହେବ? ଆମେମାନେ। ଲେଖିବ ଆମେମାନେ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟସ୍ ମାନେ ହେଲା ଛାତ୍ରଛାତ୍ରୀ ଲେଖିବ। ତାପରେ ଦେଇଛି "We are not students." ତ ଆମେମାନେ ଛାତ୍ରଛାତ୍ରୀ ନୁହେଁ ହେଇଯିବ। ନୁହେଁ ବସେଇବ ତ ତୁମର ନୁହେଁ ହେଇଯିବ। ତାପରେ ଦେଇଛି, ଚାଲ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି। "Ram is a boy." ମୁଁ କହିକି ଆସିଥିଲି, ଯେଉଁଠି ମଣିଷ ଥିବ ତ ସେଠି ଏର ମାନେ ଜଣେ ହେଇଯିବ। ତ ହେଇଯିବ ରାମ ଜଣେ ବାଳକ। ଲେଖିବ ବୟର ମାନେ ବାଳକ, ତ ଲେଖିବ ରାମ ଜଣେ ବାଳକ। ତାପରେ ଦେଇଛି "Ram is not a boy." Ram ଜଣେ ବାଳକ ନୁହେଁ ହେଇଯିବ। ତାପରେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଦେଇଛି ଚାଲ ଦେଖିବା। "My pen is blue." ମାଇ ମାନେ ହେଲା ମୋ, କଲମଟି ବ୍ଲୁ ହେଇଯିବ। ମୋ କଲମଟି ନୀଳ। ବ୍ଲୁର ଓଡ଼ିଆ ନୀଳ। ତ ଲେଖିବ ମୋ କଲମଟି ନୀଳ। ତାପରେ "My pen is not blue." ତ ଲେଖିବ ମୋ କଲମଟି ନୀଳ ନୁହେଁ। ମୁଁ ସେଇଠି ଲେଖିଦେଉଛି, ତ ତୁମେ ତାକୁ ଲେଖିବ ଭଲସେ। ତାପରେ ଦେଇଛି "They are teachers." ତ ସେମାନେ ଟିଚର୍ସ ମାନେ ହେଲା, ଟିଚର ମାନେ ହେଲା ଶିକ୍ଷକ। ତ ସେମାନେ ଶିକ୍ଷକ। ତାପରେ not ଦେଇଦେଇଛି, ସେମାନେ ଶିକ୍ଷକ ନୁହେଁ। ତାପରେ ଦେଇଛି "He has a cow." ତାପରେ ହାଜ୍, ଏଠି have ହାଜ୍ର ୟୁଜ୍ ହେଇଥିଲେ କ'ଣ ହେବ? ସେ ହିର ମାନେ ସେ ନ ରହିକି ଆଉ ସେ ରହିବନି, ମାନେ ତାର ହେଇଯିବ। ତ ଲେଖିବ ତାର ଗୋଟିଏ ଗାଈ ଅଛି ଲେଖିବ। ତାପରେ ତାର ନେଗେଟିଭଟା କ'ଣ ହେବ? "He has not a cow." ତ ଲେଖିବ ତାର ଗୋଟିଏ ଗାଈ ନାହିଁ। ଲେଖିବ ଅଛିକୁ ନ କରିକି ନାହିଁ ବସେଇବ, ତାର ଗୋଟିଏ ଗାଈ ନାହିଁ। ତାପରେ ଦେଇଛି "They have a football." ତ କ'ଣ ହେବ? ଦେର ମାନେ ସେମିତି have has use ହେଇଥିଲେ ତାର ମାନେ ହେଇଯିବ ସେମାନଙ୍କର। ଲେଖିବ ସେମାନଙ୍କର ଗୋଟିଏ ଫୁଟବଲ୍ ମାନେ ପେଣ୍ଡୁ ଅଛି। ଲେଖିବ ସେମାନଙ୍କର ଗୋଟିଏ ଫୁଟବଲ୍ ଅଛି, ପେଣ୍ଡୁ ଅଛି। ତାପରେ ତା ନଟ୍ଟା କ'ଣ ହେଇଯିବ? "They have not a football." ତ ଲେଖିବ ସେମାନଙ୍କର ଏକ ପେଣ୍ଡୁ ନାହିଁ ହେଇଯିବ। ବୁଝିହେଲା ପିଲାମାନେ? ତ ଏମିତି ତୁମେ ସବୁ କରିବ। ଲେସନ୍ ସରିଗଲା। ଏବେ ଆମେ କ'ଣ ୱାର୍କସିଟ୍ ଯିବା। ୱାର୍କସିଟ୍ଟାକୁ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେଇଯିବ। ଲେସନ୍ ସରିଗଲା, କ୍ଲାସ୍ ୱାର୍କସିଟ୍, ହୋମ୍ ୱାର୍କସିଟ୍ ଦୁଇଟାଙ୍କ ଗୋଟେ ଭିଡ଼ିଓରେ ତୁମକୁ ପୋଷ୍ଟ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।